କାଲି ରାତିରେ ଭଲ ଭାବରେ ପଢ଼ିଛୁ ତ? ହଁ।
ହଁ ମମି।
ହଉ, ଶୁଣ, ଜମା ତରତର ହବୁନି ହେଲା। ସେ ପ୍ରଶ୍ନଟା ଭଲ ଭାବରେ ପଢ଼ିବୁ, ତାପରେ ଉତ୍ତର ଦେବୁ, ହେଲା?
ହଁ ମମି।
କ'ଣ ହଁ ମମି? ମୁଁ ଯାହା କହୁଛି ମୁଣ୍ଡରେ ପଶଉଛୁ ନା ଖାଲି ହଁ ହଁ ମାରି ଚାଲିଛୁ? ଦେଖ, ପ୍ରଶ୍ନଟା ଆଗେ ଭଲ ଭାବରେ ପଢ଼ିବୁ, ହେଲା? ଗୋଟି ଗୋଟି କରି ଭଲ ଭାବରେ ପଢ଼ିବୁ। ତାପରେ ଯୋଉ ପ୍ରଶ୍ନର ଉତ୍ତରଟା ଆସୁଛି ଆଗେ ସେଇ ଉତ୍ତର ଗୁଡ଼ା ଲେଖି ଚାଲିବୁ। ତାପରେ ଯୋଉଟା ଆସୁନି ଭାବି ଚିନ୍ତିକି ଲେଖିବୁ ପରେ, ବୁଝିପାରିଲୁ?
ହଁ ମମି, ତମେ ମତେ ଏଗୁଡ଼ା ସବୁ କାଲି ରାତିରେ କହିସାରିଛ ଆଉ ମୁଁ ସବୁ ମନେ ରଖିଛି। ମୁଁ ପରୀକ୍ଷାରେ ବହୁତ ଭଲ କରିବି।
ନିଶା ମାମା, ତମ ପାଇଁ ମୁଁ ବାବାଙ୍କ ପାଖରେ ଭୋଗ ଲଗାଇଛି। ତମେ କେମିତି ପରୀକ୍ଷାରେ ଭଲ କରିବ ସେଇଥିପାଇଁ ମୁଁ ତାଙ୍କ ପାଖରେ ଦୀପ ବି ଜାଳି ଦେଇକି ଆସିଛି। ନିଅ ମା, ବାବାଙ୍କ ବିଭୂତି ନିଅ। ପରୀକ୍ଷାରେ ତମେ ନିଶ୍ଚୟ ଭଲ କରିବ। ବାବା ତମର ମଙ୍ଗଳ କରନ୍ତୁ।
ଡରିବୁନି ହେଲା। ତୁ ନିଶ୍ଚୟ ଭଲ କରିବୁ ତୋ ପରୀକ୍ଷାରେ, ମୋର ବିଶ୍ୱାସ ଅଛି।
ଆନି, ଦୀପଙ୍କର କାହିଁ? ସେ ନିଶାକୁ କ'ଣ ସ୍କୁଲ ଛାଡ଼ିବାକୁ ଯିବନି?
ନାଇଁ, କଥା କ'ଣ କି ମମି, ତାଙ୍କ ଦେହ ଭଲ ନାହିଁ ତ, ସେଇଥିପାଇଁ ମୁଁ ତା ସାଙ୍ଗ କାଜଲ, ତୋ ସାଙ୍ଗ ନୁହଁ କି, ତାକୁ ଫୋନ୍ କରିଦେଇଛି। ସିଏ ସ୍କୁଲ ଗଲାବେଳକୁ ଆକୁ ନେଇଯିବ।
ମମି, କାଜଲ ଆସି ଅପେକ୍ଷା କରିଛି, ମୁଁ ଆସୁଛି।
ହଉ ଯା।
ବାଏ ମମି, ବାଏ ଜେଜେମା।
ହଁ ମା।
ବସିଛ କ'ଣ? ଅଫିସ ଯିବାର ନାହିଁ କି?
ହଁ, ମୁଁ ସ୍କୁଲରେ ଛାଡ଼ି ଦେଇ ଆସିବି।
ସ୍କୁଲ?
ନାଇଁ, ସରି, ହଁ, ଅଫିସ୍ ଯିବି।
ତମର ହେଇଛି କ'ଣ? ମୁଁ ଅଫିସ କଥା କହୁଛି, ତମେ ସ୍କୁଲ କଥା କହୁଛ। ବହୁତ ଅନ୍ୟମନସ୍କ ଜଣାପଡ଼ୁଛ। ମନ ଭଲ ନାହିଁ କି?
ନାଇଁ, ସେମିତି କିଛି ନାହିଁ। ଇଏ ନିଶା ସ୍କୁଲ ଗଲାଣି?
ହଁ, ଗଲା। ତମେ ତ ରାଗିକି ମନା କଲ ତାକୁ ସ୍କୁଲରେ ଛାଡ଼ିବନି ବୋଲି। ମୁଁ ଜାଣିଛି ତମେ ନିଶାକୁ ବହୁତ ଭଲ ପାଅ। ତିନି ଛୁଆ ଭିତରୁ ତାକୁ ସବୁଠୁ ଅଧିକ ଭଲ ପାଅ।
କାହିଁକି ନା ନିଶା ହେଉଛି ପ୍ରଥମ ସନ୍ତାନ, ଆଉ ସବୁ ବାପା ମା ମାନେ ତାଙ୍କ ପ୍ରଥମ ସନ୍ତାନକୁ ବହୁତ ବେଶୀ ଭଲ ପାଆନ୍ତି। ଗୋଟେ କଥା କହିବି, ତମେ ଯଦି ନିଶାକୁ ଏତେ ଭଲ ପାଉଛ, ଏତେ ସ୍ନେହ କରୁଛ, ତାହେଲେ ତାକୁ ହଷ୍ଟେଲକୁ କାହିଁକି ପଠେଇବ ବୋଲି କହୁଛ?
ସେ କାହିଁକିର ଉତ୍ତର ତମେ ଭଲ ଭାବେ ଜାଣିଛ ନାହିଁ।
ତାପରେ ବି ମୁଁ କହିବି, ତମେ ତମର ଏଇ ନିଷ୍ପତ୍ତିଟାକୁ ବଦଳେଇ ଦିଅ ନା। ମୁଁ ଜାଣିଛି ତମେ ନିଶାକୁ ବହୁତ ଭଲ ପାଅ, ଆଉ ତାକୁ ଛାଡ଼ିକି ତମେ ଶାନ୍ତିରେ ରହିପାରିବନି। ଯେଉଁ ନିଷ୍ପତ୍ତିରେ ଶାନ୍ତି ନାହିଁ, ସେଇ ନିଷ୍ପତ୍ତି ନେଇକି ଲାଭ କ'ଣ? ମୋ କଥା ମାନ ନା।
ନିଶା ତ ହଷ୍ଟେଲ ନିଶ୍ଚୟ ଯିବ। ମୁଁ ଯେଉଁ ଡିସିସନ୍ ନେଇଛି ସେଇଟା ଫାଇନାଲ୍, ସେଥିରେ ମୁଁ ଚେଞ୍ଜ କରିପାରିବିନି। ସେ ବହୁତ ବହୁତ ୱେୱାର୍ଡ଼ ହେଇଗଲାଣି, ତାକୁ ଡିସିପ୍ଲିନରେ ରହିବା ଦରକାର। ହଷ୍ଟେଲ ଗଲେ ହିଁ ସେ ଡିସିପ୍ଲିନରେ ରହିପାରିବ, ଭଲ ମଣିଷ ହେଇପାରିବ। ତେଣୁ ତୁମେ ଯେତେ କହିଲେ ବି ମୁଁ ମାନିବିନି। ନିଶା ହଷ୍ଟେଲ ଯିବ ମାନେ ଯିବ, ବାସ୍। ମୁଁ ମାନୁଛି ଆଜି ନିଶା ଯାହା ବି ହେଉଛି ସବୁ ଭୁଲ ମୋ ପାଇଁ। ମୋ ଭଲ ପାଇବା, ମୋ ସ୍ନେହ, ମୋର ଫ୍ରିଡ଼ମ୍ ଦେବା, ଏ ସବୁକିଛି ତାକୁ ଏମିତି କରିଦେଇଛି। ଖାଲି ମୁଁ ନୁହେଁ, ତମେ ବି କମ୍ ଭଲ ପାଇନ। ସେ ବି ବୁଝିବା ଦରକାର। ଏଇ ଯେଉଁ ଲାଇଫଷ୍ଟାଇଲ୍ ତାକୁ ମିଳିଯାଉନି, ଏସବୁ ସବୁଦିନ ରହିବନି। ନିଜ ଗୋଡ଼ରେ ସେ ଠିଆ ହେବା ଦରକାର, ନିଜେ ଭଲ ମଣିଷ ହେବା ଦରକାର। ଲାଇଫଟା କ'ଣ ସେ ବୁଝିବା ଦରକାର, ଡିସିପ୍ଲିନ୍ କ'ଣ ଜାଣିବା ଦରକାର। ମୁଁ ଜାଣିଛି ମୋଠୁ ତାକୁ ଦୂରେଇ ଦେଲେ ମୋତେ ବି କଷ୍ଟ ହେବ। ତାପରେ ବି ମୁଁ କହିବି, ମୋତେ ଯେତେ କଷ୍ଟ ହେଲେ ବି ନିଶା ହଷ୍ଟେଲ ଯିବ। ସେଥିପାଇଁ ମୋତେ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ।
ଏବେ ତ ବସ୍ତି ଉପରେ ଟିକେ ବି ଆଶା ନାହିଁ। ଘର ତ ଯେମିତି ହେଲେ ଏଠି ଛାଡ଼ିବାକୁ ପଡ଼ିବ।
ମୁଁ ବୁଝିପାରୁନି ମାଉସୀ, ସମସ୍ତେ ଘରେ ଛାଡ଼ିକି ଯିବା ଯଦି ଯିବା କୁଆଡ଼େ, ରହିବା କୋଉଠି?
ମୁଁ ତ ସେଇ କଥା ଭାବୁଛି ଦିଦି। ଏ ବସ୍ତିରେ ଆମେ ବହୁତ ବର୍ଷ ରହି ଆସିଲେଣି। ଏ ବସ୍ତି ହେଉଛି ଆମର ମା। ଏ ବସ୍ତି ଛାଡ଼ି ଚାଲିଗଲେ ଆମ ପାଖରେ ଏତେ ପଇସା ନାହିଁ ଯେ ଅଲଗା କେଉଁଠି ଯାଇ ଘର ଭଡ଼ା ନେଇ ରହିପାରିବା।
ଠିକ୍ କଥା, ବସ୍ତିରେ କିଛି ଲୋକ ଅଛନ୍ତି ଯେଉଁମାନେ ଘର ଭଡ଼ା ନେଇକି ରହିପାରିବେ, କିନ୍ତୁ ଯେଉଁମାନେ ବହୁତ ଗରିବ ସେମାନେ ଯିବେ କୁଆଡ଼େ, ରହିବେ କୋଉଠି?
ଦିଦି, ଏମିତି ତ କେବେ ବି ହୋଇନଥିଲା।
ଏଠି ଆମେ ଆସି 10-15 ବର୍ଷ ହେଲା ରହିଲୁଣି, କେହି ବି ଆମକୁ ବସ୍ତି ଖାଲି କରିବାକୁ କହିନଥିଲେ।
ଗୋଟେ କଥା ବୁଝିପାରୁନି, ବସ୍ତିର ମାଲିକ ମୁଣ୍ଡକୁ ହଠାତ୍ କ'ଣ ଜୁଟିଲା ଯେ ସେ ହଠାତ୍ କୋର୍ଟ ନୋଟିସ୍ ପଠେଇଦେଲା?
ଦିଦି, ସବୁଠୁ ମୋତେ ବହୁତ କଷ୍ଟ ହେଉଛି ଯେ ମୋ ଝିଅର ଭବିଷ୍ୟତ କ'ଣ ହେବ।
କ'ଣ ହେଇଛି ଝିଅର?
ନାଇଁ ନାଇଁ ଦିଦି, କିଛି ନାହିଁ। ହଠାତ୍ ଏ କଥାଟା ମୋ ପାଟିରୁ କାହିଁକି ବାହାରି ପଡ଼ିଲା କେଜାଣି।
ମାଉସୀ, କ'ଣ ହେଇଛି? କ'ଣ ଭାବୁଛ? କ'ଣ ହେଇଛି ଝିଅର?
ନାଇଁ ଦିଦି, ସେମିତି କିଛି ନାହିଁ। ସତ କଥା ହେଲା, ମୋତେ ଚିନ୍ତା ଲାଗୁଛି ଯେ ଯଦି ବସ୍ତି ଭାଙ୍ଗିଯିବ, ଯଦି ବସ୍ତିର ଲୋକମାନେ ଘର ଛାଡ଼ି କୁଆଡ଼େ ଚାଲିଯିବେ, ତାହେଲେ ଆମ ସ୍କୁଲର ଅବସ୍ଥା କ'ଣ ହେବ ଦିଦି?
ଠିକ୍ କଥା, ସ୍କୁଲ କଥା ଭାବିଲା ବେଳକୁ ମୋତେ ବି ବହୁତ ଚିନ୍ତା ଲାଗୁଛି। କେବେ ଭାବିନଥିଲି ଏତେ ଜଲ୍ଦି ସ୍କୁଲଟା ମୋର ଭାଙ୍ଗିଯିବ।
ଏଇ, ଏଠି କ'ଣ କରୁଛୁ?
ନାଇଁ, କିଛି ନାହିଁ, ମୁଁ ଦିଦିଙ୍କ ସହିତ କଥା ହେଉଥିଲି।
ଆ ମୋ ସାଙ୍ଗରେ। କାହା ଘରକୁ ଆସି ତାଙ୍କ ସାଙ୍ଗରେ କଥା ହେବା ଆମର ଦରକାର ନାହିଁ। ଆଉ ଠିଆ ହେଲୁ କାହିଁକି? ଜଲ୍ଦି ଘରକୁ ଆସେ। ମୁଁ କ'ଣ କହିଲି ଶୁଭା ଯାଉନି? ଜଲ୍ଦି ଘରକୁ ଆସେ।
ଦିଦି, ମୁଁ ଏବେ ଆସୁଛି, ତୁମ ସାଙ୍ଗରେ ଆଉ କଥା ହେଇପାରିବିନି।
ହଁ, କ'ଣ ହେଇଛି ଏମାନଙ୍କର କିଛି ବୁଝା ପଡ଼ୁନି। ସେଇଦିନ କାନ୍ତା ମାଉସୀଙ୍କ ବେକରେ କଳା ଦାଗ ଦେଖିଲି, ପଚାରିଲା ବେଳକୁ ସେ ତାଙ୍କ ଲୁଗାରେ ଘୋଡ଼େଇ ଦେଲେ। ଆଜି ପୁଣି ଇଏ ତାଙ୍କ ଝିଅ କଥା କହୁ କହୁ ହଠାତ୍ ଚୁପ୍ ରହିଗଲେ। ପଚାରିଲା ବେଳକୁ କିଛି କହିଲେନି। ତାଙ୍କ ସ୍ୱାମୀକୁ ଦେଖିକି ଡରିକି ଚାଲିଗଲେ। କଥା କ'ଣ?
କ'ଣ କରିବି? ଏତେ ଦିନ ହେଇଗଲା, ଅଥଚ ସ୍ୱାତିକୁ ମୁଁ ସାଙ୍ଗରେ ନେଇପାରିଲିନି। ମୋତେ ତ କିଛି କରିବାକୁ ପଡ଼ିବ, ନହେଲେ ଦିନ ଆସିବ ଏ ଘରୁ ମୋତେ ବିନା ସ୍ୱାତିରେ ଖାଲି ହାତରେ ଫେରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି ମୁଁ? ହଁ, ଏଇଟା ହିଁ ଠିକ୍ ବାଟ ହେବ। ଏଇ ପ୍ଲାନ୍ଟା ଯଦି ମୋର ସକ୍ସେସ୍ ହେଇଯାଏ, ତାହେଲେ ବାପୁନ କି ସୋନାଲି କାହିଁକି, ସେ ସୋନାଲିର ଷ୍ଟୁପିଡ଼ ଭାଇ ବି ଗୋଟେ ଲେସନ୍ ଶିଖିବ। ୟେସ୍, ଲେସନ୍ ଶିଖିବ। ରାଇଟ୍। ଡିଅର୍ ସୋନାଲି, ଏବେ ତ ସାରା ଜୀବନ ଆଖିରୁ ଲୁହ ଗଡ଼େଇବା ପାଇଁ ରେଡ଼ି ହେଇ ରହ।
ନାଇଁ ତ, ଏଇ ଖାଇବାରୁ ସେମିତି ବାସ୍ନା ତ ଆସୁନି। କିନ୍ତୁ ଏଇଟା ତ ଆନିର, ଆନି ତ ଏଇଟା ବି ରୋଷେଇ କରିଛି, କିନ୍ତୁ ସେମିତି କାହିଁ ବାସୁନି? ବୋଧହୁଏ ଗୌରବ ଖାଉଥିବ।
ହଉ ହଉ, ମୋ ଖାଇବା ଉପରେ ତମେ ନଜର ପକାଇବା ଦରକାର ନାହିଁ, ଖାଅ।
ଆନି।
ଆଜ୍ଞା।
କ'ଣ କରୁଛ?
ରୋଷେଇ କରୁଥିଲି ଆପଣ ପୁଅଙ୍କ ପାଇଁ। କ'ଣ ହେଇଛି ମମି? ବହୁତ ଚୁପଚାପ ଅଛନ୍ତି, କ'ଣ ଚିନ୍ତା କରୁଛନ୍ତି କି?
ହଁ, ମୁଁ ନିଶା ପାଇଁ ଟିକେ ଚିନ୍ତାରେ ଅଛି।
ଚିନ୍ତା? ଚିନ୍ତା ତମେ କାହା ପାଇଁ କରୁଛ ମା? ନିଶା ତ ବଡ଼ ପିଲା ହେଲାଣି, ବରଂ ଚିନ୍ତା କରିବାର ଅଛି ତ ତମେ ରିଷି ଆଉ ଆସ୍ଥା ପାଇଁ ଚିନ୍ତା କର।
ନାଇଁ ମାଳତୀ, ନିଶା ପାଇଁ ମୁଁ କ'ଣ ଚିନ୍ତା କରୁଛି ତୁ ସେ କଥା ବୁଝିପାରିବୁନି। ଆନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପୂଜା ଘରୁ ଆସୁଛି। ନିଶା ପାଇଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରିଛି। ମୋର ବାବାଙ୍କ ଉପରେ ବିଶ୍ୱାସ ଅଛି, ସେ ମୋ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଆଉ ନିଶା ଆଜି ପରୀକ୍ଷାରେ ନିଶ୍ଚୟ ଭଲ କରିବ।
ହଁ, କାଲି ଆମ ନିଶାଟା ରାତିରେ ବହୁତ ମନ ଧ୍ୟାନ ଦେଇକି ପଢ଼ିଛି, ଆଉ ମୋତେ ଲାଗୁଛି ସେ ପରୀକ୍ଷାରେ ଭଲ କରିବ। ବ୍ୟସ୍ତ ହୁଅନ୍ତୁନି।
ହଁ ମା, ନିଶା ଯଦି ଏକ୍ଜାମର ରେଜଲ୍ଟ ଭଲ କରିବ ତାହେଲେ ମୋର ବିଶ୍ୱାସ ଅଛି ଦୀପଙ୍କର ନିଶ୍ଚୟ ତା ନିଷ୍ପତ୍ତି ବଦଳେଇ ଦେଇପାରେ।
କୋଉ ନିଷ୍ପତ୍ତି କଥା କହୁଛ ମା ତମେ? ଦୀପୁ ଯୋଉ ନିଶାକୁ ହଷ୍ଟେଲ ପଠାଇବା କଥା କହୁଥିଲା, ସେଇ ନିଷ୍ପତ୍ତି କଥା? ତମେ କ'ଣ ଦୀପୁ କଥା ଜାଣିନ ମା? ଯୋଉ କଥା ତା ମୁଣ୍ଡରେ ପଶି ଯାଇଛି ସେଇଟା ପୂରଣ ନ ହବା ଯାଏ ସେ ସେମିତି ଚୁପଚାପ ବସିଥିବ।
ନାଇଁ, କି କଥା? ଆମ ନିଶା ଛୋଟ ଛୁଆଟା, ସିଏ ଘର ଛାଡ଼ିକି ହଷ୍ଟେଲରେ ରହିବ, ତା ମନ ଦୁଃଖ ହବନି? ସେମିତି ହେଇପାରିବନି।
ମମି, ମୁଁ ନା ଆଜି ଏକ୍ଜାମରେ ବହୁତ ଭଲ କରିଛି।
ସତ କହୁଛୁ?
ସବୁ କ୍ୱେଶ୍ଚିନ୍ ଆନ୍ସର ଏକଦମ ଠିକ ଠିକ ଦେଇଦେଇଛି। ଆଉ ଜେଜେମା, ମତେ ନା ଏକ୍ଜାମରେ ଏ ଗ୍ରେଡ୍ ମିଳିଲା, ନିଅ ଦେଖ।
ଯାହା ହଉ, ବଡ଼ ଚିନ୍ତାଟା ଥିଲା ତ ପରୀକ୍ଷା ପାଇଁ।
ହଁ, ତୁ ଭଲ କରୁଛୁ ଶୁଣିକି ଭଲ ଲାଗିଲା।
ମୁଁ ଜାଣିଥିଲି ତମେ ପରୀକ୍ଷାରେ ନିଶ୍ଚୟ ଭଲ କରିବ। ବାବା ମୋ ଡାକ ଶୁଣିଛନ୍ତି।
ନାଇଁ ଜେଜେମା, ଆକ୍ଚୁଆଲ କ୍ରେଡିଟ୍ ତ ମମିଙ୍କୁ ଦିଆଯିବା କଥା, କାହିଁକି ନା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତ ଏକ୍ଜାମ୍ ପାଇଁ ବିଲକୁଲ ବି ପ୍ରିପେୟାର ହେଇନଥିଲି, କିନ୍ତୁ ମମି ମୋତେ ପଢ଼ିବା ପାଇଁ ଏନକରେଜ୍ କରିଥିଲେ, ସେଇଥିପାଇଁ କି ମୁଁ ଏକ୍ଜାମ୍ରେ ଭଲ କଲି।
ମମି, ଏବେ ଖୁସି ତ? ଆଉ ଚିନ୍ତା ନାହିଁ? ଦେଖିଲେ ତ, ନାତୁଣୀ ପରୀକ୍ଷାରେ ଭଲ କରିଛି।
ଯାହା ହଉ, ଏବେ ଦୀପଙ୍କର ନିଶ୍ଚୟ ବୁଝିବ।
ତୁ ଚିନ୍ତା କରନି ହେଲା, ତୋ ମମି ଅଛି, ମୁଁ ତୋ ଡାଡିଙ୍କୁ ବୁଝେଇବି, ତତେ ହଷ୍ଟେଲ ସେ ଜମା ବି ପଠେଇବେନି, ବୁଝିପାରିଲୁ?
ଇଏ ତ ବହୁତ ବଡ଼ ଅସୁବିଧା ହେଲା। ନିଶା ଆଜି ପରୀକ୍ଷାରେ ଭଲ ମାର୍କସ ରଖିଛି ଯେତେବେଳେ, ମୋତେ ତ ଡର ଲାଗୁଛି ଦୀପୁ ନିଶାକୁ ହଷ୍ଟେଲ ନ ପଠେଇ ପାରେ। ଆଉ ଯଦି ଦୀପୁ ସତକୁ ସତ ନିଶାକୁ ହଷ୍ଟେଲ ପଠାଏ, ତାହେଲେ ତ ଏ ଘରେ ଝଗଡ଼ା ଲାଗିବା ବନ୍ଦ ହେଇଯିବ। ପ୍ରଭୁ, ତମେ ହିଁ ମୋତେ ଟିକେ ସାହାଯ୍ୟ କର।
ମମି, ମୁଁ ତମକୁ ଗୋଟେ କଥା ରିକ୍ୱେଷ୍ଟ କରିବାକୁ ଆସିଛି, ମୋ କଥା ରଖିବ ତ?
କ'ଣ କହୁନୁ?
ମମି, ହଷ୍ଟେଲକୁ ଯିବାକୁ ମୋର ଜମା ବି ଇଚ୍ଛା ନାହିଁ। ତମକୁ, ଡାଡିଙ୍କୁ, ରିଷି, ଆସ୍ଥା, ଜେଜେମା ଏମାନଙ୍କୁ ଛାଡ଼ିକି ମୁଁ ସେଠି କେବେ ବି ଖୁସିରେ ରହିପାରିବିନି। ପ୍ଲିଜ୍ ମମି, ତମେ ଟିକେ ଡାଡିଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କର, ସେ ଯେମିତି ମୋତେ ହଷ୍ଟେଲ ପଠେଇବେନି।